ଖଣ୍ଡପଡ଼ାରେ ବିଜେପିର କ୍ରେଜ୍। ଗୁରୁବାର ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପି ନେତା ଦୁଷ୍ମନ୍ତ ସ୍ବାଇଁ। ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦୁଷ୍ମନ୍ତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ସମୟରେ ବିଜେପିର ବରିଷ୍ଠ ନେତା ତଥା ରାଜସ୍ଥାନ ସରକାର ମନ୍ତ୍ରୀ ଅବିନାଶ ଗେହଲଟ ଉପସ୍ଥିତ ଥିଲେ। ପ୍ରଥମେ ଖଣ୍ଡପଡ଼ା ବେଣାଗାଡ଼ିଆରେ ପହଞ୍ଚିଥିଲେ ଦୁଷ୍ମନ୍ତ। ସେଠାରୁ ବିରାଟ ପଟୁଆରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ରାସ୍ତାର ଦୁଇ ପାର୍ଶ୍ୱରେ ଦୁଷ୍ମନ୍ତଙ୍କୁ ସ୍ୱାଗତ କରିବା ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା। ଯୁବ, ଛାତ୍ର ଓ ମହିଳା ଏକତ୍ରିତ ହୋଇ ଦୁଷ୍ମନ୍ତଙ୍କୁ କରିଥିଲେ ସ୍ୱାଗତ। ସମସ୍ତେ ଫୁଲ ପକାଇ ନିଜ ମାଟିର ଲଢ଼ୁଆ ନେତାଙ୍କୁ ପାଛୋଟି ନେଉଥିଲେ। ରାସ୍ତା ସାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ନାରାରେ ଫାଟି ପଡୁଥିଲା। ଦୁଷ୍ମନ୍ତ ଖଣ୍ଡପଡ଼ାରୁ ଲଢ଼ୁଥିବାରୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ବେଶ ବାରି ହୋଇ ପଡୁଥିଲା। ଲୋକଙ୍କ ମଧ୍ୟରେ ଖୁସି ପ୍ରତିଫଳିତ ହେଉଥିଲା। ଖଣ୍ଡପଡ଼ା ମାଟିର ପୁଅ ପ୍ରତି ଭଲ ପାଇବା ଓ ସମର୍ଥନ ଜଣାଉଥିଲେ ଜନସାଧାରଣ। ବିପୁଳ ସମ୍ବର୍ଦ୍ଧନା ସହ ଖଣ୍ଡପଡ଼ାରୁ ଲଢ଼ୁଥିବାରୁ ଦୁଷ୍ମନ୍ତଙ୍କୁ କୃତଜ୍ଞତା ଜଣାଇଥିଲେ ଜନତା। ଏଥର ପରିବର୍ତ୍ତନ ହେବ ଏବଂ ବିଜେପି ଜିତିବ ବୋଲି ସେମାନେ କହିଥିଲେ। Bureau report, Kalinga Today Live.